ଛତ୍ରପୁର ଏନ୍ଏସିରେ ଆଜିଠୁ ଆରମ୍ଭ ହେଲା ବିଜେଡିର ପରିବାର ସମ୍ପର୍କ ଅଭିଯାନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର ଦିନ ଛତ୍ରପୁର ଏନ୍ଏସିରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ 11 ନମ୍ବର ୱାର୍ଡ କାଉନସିଲର ସନ୍ତୋଷୀ ସେଠୀଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି ପାପାରାଓ, ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ, ଛତ୍ରପୁର ବିଜେଡି ନଗର ସଭାପତି ବି ରାଜୁବାବୁ, ଉପସଭାପତି ଅଟଳ ବିହାରୀ ପଟ୍ଟନାୟକ, ଯୁବ ବିଜେଡି ଛତ୍ରପୁର ନିର୍ବାଚନ ମଣ୍ଡଳୀ ସଭାପତି ସନ୍ମୁଖ ପଟ୍ଟନାୟକ, 9 ନମ୍ବର ୱାର୍ଡ କାଉନସିଲର ପ୍ରୀତିଛନ୍ଦ ସାମଲ, 10 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ମିଶ୍ର, 12 ନମ୍ବର ୱାର୍ଡ କାଉନସିଲର ବି ନିଶ୍ଚଳା, 6 ନମ୍ବର ୱାର୍ଡ କାଉନସିଲର ମମତା ପାତ୍ର, 7 ନମ୍ବର କାଉନସିଲର ଏମ୍ ୱାଣୀ ସେନାପତି, 8 ନମ୍ବର ୱାର୍ଡ କାଉନସିଲର କେ ରମେଶ, ପୂର୍ବତନ ଅଧ୍ୟକ୍ଷ ପ୍ରଦୋଷ କୁମାର ବେହେରା, ଯୁବ ବିଜେଡି ଜିଲ୍ଲା ସମ୍ପାଦକ ଶମ୍ଭୁନାଥ ସ୍ୱାଇଁ, ହାଇକୋର୍ଟ ଆଡଭୋକେଟ୍ ପଦ୍ମଚରଣ ସାହୁ, ଆଇନଜୀବୀ ପ୍ରସାଦ କୁମାର ଶତପଥୀ, ସମ୍ପାଦକ ଏଲ୍ ଗୋପାଳ ରାଓ, ଉମା ପଣ୍ଡା, ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ରାଜ୍ୟ ସହ ସମ୍ପାଦିକା ଗୋଲାପ ସାହୁ, ବି ଗୋପାଳ ସ୍ୱାମୀ, ମିଟୁ ବେହେରାଙ୍କ ସମେତ ବହୁ ମହିଳା ଏବଂ ଛାମୁଆ ନେତାମାନେ ୱାର୍ଡର ବିଭିନ୍ନ ସାହିକୁ ବୁଲି ଘରେ ଘରେ ଶଙ୍ଖ ଚିହ୍ନର ଷ୍ଟିକର ଲଗାଇଛନ୍ତି। ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ଯାଏଁ ପରିବାର ସମ୍ପର୍କ ଅଭିଯାନ ଚାଲିବ। ଘରେ ଘରେ ପହଞ୍ଚିଛି ବିଜେଡି। ଲିଫଲେଟ୍ ମାଧ୍ୟମରେ କ୍ୟାମ୍ପେନ୍। ନବୀନ ସରକାରଙ୍କ ସଫଳତା ଘରେ ଘରେ ପହଞ୍ଚାଇବାକୁ ଏହି ଉଦ୍ୟମ ଜାରି ରଖାଯାଇଛି। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।